ଧାତୁ ଗୁଡ଼ିକର ନିଷ୍କାସନ ସମ୍ବନ୍ଧରେ ଆମେ ଆଲୋଚନା କଲେ, ଧାତୁ ଗୁଡ଼ିକ କେମିତି ପରିଷ୍କରଣ କରାଯାଏ ସେ ବିଷୟରେ ମଧ୍ୟ ଆଲୋଚନା କଲେ। ପିଲାମାନେ, ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ଧାତୁ ଗୁଡ଼ିକର ସଂକ୍ଷାରଣ ବିଷୟରେ ଆସ ଆଲୋଚନା କରିବା। ତାହେଲେ ପିଲାମାନେ, ସଂକ୍ଷାରଣ ବିଷୟରେ ଆଲୋଚନା କରିବା, ଧାତୁ ଗୁଡ଼ିକର କେମିତି ସଂକ୍ଷାରଣ ହୁଏ। ଆଚ୍ଛା ପିଲାମାନେ, ସଂକ୍ଷାରଣ ବିଷୟରେ ତମେ ଆଗରୁ ପ୍ରଥମ ଅଧ୍ୟାୟରେ ପଢିଛ ଯେ ଯେତେବେଳେ ଧାତୁ ଜଳୀୟ ବାଷ୍ପ କିମ୍ବା ଅମ୍ଳ ସଂସ୍ପର୍ଶରେ ଆସେ, ଧାତୁ ଗୁଡ଼ିକ କ୍ଷୟ ହେବାକୁ ଆରମ୍ଭ କରନ୍ତି। ଏହାକୁ ଧାତୁ ଗୁଡ଼ିକର କ୍ରମକ୍ଷୟ ବା ସଂକ୍ଷାରଣ ବୋଲି କୁହାଯାଏ। ଏ ବିଷୟରେ ତୁମେ ତମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ତମେ ଏଗୁଡ଼ିକ ପଢିଛ। ପିଲାମାନେ, ଆସ ସଂକ୍ଷାରଣର କେତୋଟି ଉଦାହରଣ ନେବା। ତୁମେ ମାନେ ପିଲାମାନେ ସମସ୍ତେ ଜାଣିଥିବ, ରୂପା ବାୟୁମଣ୍ଡଳର ସଲଫର ସଂସ୍ପର୍ଶରେ ଆସିଲେ ତା ଉପରେ କଳା ପଡ଼ିଯାଏ, କଳା ରଙ୍ଗର ଏକ ଆସ୍ତରଣ ସୃଷ୍ଟି ହୁଏ। ପିଲାମାନେ, ରୂପା ବାୟୁମଣ୍ଡଳର ସଲଫର ସଂସ୍ପର୍ଶରେ ଆସିଲେ ତା ଉପରେ ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଜାଣିଛ ପିଲାମାନେ, ସେ କଳା ରଙ୍ଗର ଆସ୍ତରଣଟି କଣ? ସେ କଳା ରଙ୍ଗର ଆସ୍ତରଣଟି ହେଲା ସିଲଭର ସଲଫାଇଡ। Silver sulphide. ତାହେଲେ ଇଏ ହେଉଛି ଗୋଟେ ସଂକ୍ଷାରଣର ଉଦାହରଣ, ସିଲଭର ସଲଫାଇଡ। ସେହିପରି ଆମେ ଯଦି ତମ୍ବା ପାତ୍ରକୁ କିଛି ଦିନ ବାୟୁରେ ରଖିବା, ତାହେଲେ ତମ୍ବା ଉପରେ ଏକ ସବୁଜ ଆସ୍ତରଣ ସୃଷ୍ଟି ହୁଏ। ଇଏ ବି ମଧ୍ୟ ଏକ ସଂକ୍ଷାରଣର ଉଦାହରଣ। ତାହେଲେ ତମ୍ବା ପାତ୍ର ଉପରେ ଯୋଉ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ, ଜାଣିଛ ପିଲାମାନେ, ସେ ଯୌଗିକଟି କିଏ ନା ସେ ହେଲା କପର କାର୍ବୋନେଟ। ସବୁଜ ରଙ୍ଗର ସିଏ ହେଲା କପର କାର୍ବୋନେଟ। ପିଲାମାନେ, ରଙ୍ଗ ଗୁଡ଼ିକୁ ଟିକେ ମନେ ରଖିବ। ସିଲଭର ସଲଫାଇଡ ରଙ୍ଗ ହେଲା କଳା, କପର କାର୍ବୋନେଟ ରଙ୍ଗ ହେଲା ସବୁଜ। ସେହିପରି ଚିରପରିଚିତ ଖଣ୍ଡେ ଲୁହାକୁ ଆମେ ବାହାରେ କିଛି ଦିନ ରଖିଲେ ସେ ଲୁହା ଉପରେ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଜାଣିଛ ପିଲାମାନେ, ସିଏ ହେଲା ଯାହାକୁ କଳଙ୍କି କୁହାଯାଏ ବା ତାହା ହେଉଛି ଲୌହ ଅକ୍ସାଇଡ ବା କଳଙ୍କି। ପିଲାମାନେ, କଳଙ୍କିର ରଙ୍ଗ କେମିତି ତାହେଲେ? କଳଙ୍କିର ହେଲା ବାଦାମୀ, ଲୋହିତ ବାଦାମୀ, ଲୋହିତ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ସୃଷ୍ଟି ହୁଏ, ଯାହାକୁ କଳଙ୍କି କୁହାଯାଏ। ପିଲାମାନେ ଆସ, ଲୁହାରେ କଳଙ୍କି ଲାଗେ, କୋଉ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ ଏବଂ କେତେବେଳେ କଳଙ୍କି ଲାଗେ ନାହିଁ, ଆମେ ସେ ବିଷୟରେ ଗୋଟେ ପରୀକ୍ଷଣ କରିବା, କରି ଦେଖିବା ଲୁହାରେ କଳଙ୍କି ବା ଲୁହାରେ ସଂକ୍ଷାରଣ କୋଉ ପରିସ୍ଥିତିରେ ହୁଏ। ମୁଁ ବର୍ତ୍ତମାନ ଦେଖ ପିଲାମାନେ, ତିନୋଟି ଟେଷ୍ଟ ଟ୍ୟୁବ୍ ତୁମ ପାଇଁ ସଜେଇ ରଖିଛି। ଦେଖ ପିଲାମାନେ, ଗୋଟିଏ ଗୋଟିଏ ଦେଖାଉଛି। ଇଏ ଟେଷ୍ଟ ଟ୍ୟୁବ୍ରେ କିଛି ଜଳ ନିଆଯାଇଛି ଏବଂ ଜଳରେ ଦୁଇଟି ଲୁହା କଣ୍ଟା ରଖାଯାଇଛି, ନୂଆ ଲୁହା କଣ୍ଟା, ଏବଂ ତାକୁ କର୍କ ଦ୍ୱାରା ବାୟୁରୁଦ୍ଧ କରି ରଖାଯାଇଛି। ସେହିପରି ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଦେଖ ପିଲାମାନେ, ଲୁହା କଣ୍ଟା ତଳେ ଜଳ ନିଆଯାଇଛି ଏବଂ ତା ଉପରେ ତେଲ ନିଆଯାଇଛି। ଏଭଳି ଭାବେ ଲୁହା କଣ୍ଟା ରଖାଯାଇଛି ଏବଂ ତାକୁ ମଧ୍ୟ କର୍କ ଦ୍ୱାରା ତାକୁ ବାୟୁରୁଦ୍ଧ କରି ବା ଟାଇଟ୍ କରି ରଖାଯାଇଛି। ଆଉ ଗୋଟେ ଦେଖ ପିଲାମାନେ ଟେଷ୍ଟ ଟ୍ୟୁବ୍, ଏଥିରେ ଧଳେ ଯୋଉ ଧଳା ରଙ୍ଗ ଦେଖାଯାଉଛି ହେଉଛି ନିର୍ଜଳୀୟ କପର କ୍ଲୋରାଇଡ୍ ଏବଂ ସେଥିରେ ଦୁଇଟି ଲୁହା କଣ୍ଟା ରଖାଯାଇଛି। ଆମେ ଲୁହା କଣ୍ଟା ରଖିବାର ଉଦ୍ଦେଶ୍ୟ ଏଇଆ ଯେ ଆମେ ଦେଖିବା ଏଇ ତିନିଟି ପରିସ୍ଥିତିରେ କୋଉ ପରିସ୍ଥିତିରେ ଲୁହା କଣ୍ଟା ଗୁଡ଼ିକ କେମିତି କଳଙ୍କି ଲାଗୁଛି ବା କେମିତି ସଂକ୍ଷାରଣ ହେଉଛି, ଆମେ ସେୟା ପରୀକ୍ଷଣ କରିବା ପାଇଁ ଏଗୁଡ଼ିକ ଏମିତି ସଜେଇ ରଖିଲେ। ପିଲାମାନେ, ଏ ପରୀକ୍ଷଣର ଫଳାଫଳ ସଙ୍ଗେ ସଙ୍ଗେ ମିଳିବ ନାହିଁ। ଏଇଭଳି ଟେଷ୍ଟ ଟ୍ୟୁବକୁ ଆମେ 2 ଦିନ କରି ରଖିବା। 2 ଦିନ ପରେ ଲୁହା କଣ୍ଟା ଗୁଡ଼ିକୁ ଆମେ ଦେଖିବା ଏବଂ କୋଉ ପରିସ୍ଥିତିରେ କଳଙ୍କି ଲାଗିଛି ଏବଂ କୋଉ ପରିସ୍ଥିତିରେ କଳଙ୍କି ଲାଗିନାହିଁ ଆମେ ସେ ବିଷୟରେ ଆଲୋଚନା କରିବା। ପରେ ଆମେ ଯେତେବେଳେ ସେ ଟେଷ୍ଟ ଟ୍ୟୁବ୍ ଗୁଡ଼ିକୁ ଲକ୍ଷ୍ୟ କରି ଦେଖିଲେ, ଦେଖ ପିଲାମାନେ, ମୁଁ ଗୋଟିଏ ଗୋଟିଏ ଟେଷ୍ଟ ଟ୍ୟୁବକୁ ବାହାର କରି ଦେଖୁଛି। ଦେଖ ପିଲାମାନେ, ନୂଆ କଣ୍ଟାଟି କୋଉ ରଙ୍ଗ ହେଇଛି, କେମିତି କଳଙ୍କି ଲାଗିଛି ପିଲାମାନେ ଦେଖ। ଏବଂ ଏହା ସହିତ ଟେଷ୍ଟ ଟ୍ୟୁବ୍ର ଦେହରେ ଦେଖ ପିଲାମାନେ, କେମିତି ବାଦାମୀ ରଙ୍ଗର ସବୁ ଟେଷ୍ଟ ଟ୍ୟୁବ୍ର ଦେହରେ ସବୁ ଲାଗିଛି। ତାହେଲେ ପିଲାମାନେ, ଯୋଉ ଟେଷ୍ଟ ଟ୍ୟୁବ୍ରେ ଜଳ ଥିଲା ସେଥିରେ ବର୍ତ୍ତମାନ ଲୁହା କଣ୍ଟାଟି କଳଙ୍କି ଲାଗିଛି। କିନ୍ତୁ ବର୍ତ୍ତମାନ ଦେଖ ପିଲାମାନେ, ଯେତେବେଳେ ଆମେ ନେଇଥିଲେ କଣ ନା ତେଲ ନେଇଥିଲେ, ବର୍ତ୍ତମାନ ସିଏ ସେମିତି ପରିସ୍ଥିତିରେ ଅଛି। ଦେଖ ପିଲାମାନେ, ସେମିତି ନୂଆ ଅବସ୍ଥାରେ ଅଛି, ଲୁହାରେ କଳଙ୍କି ଲାଗିନାହିଁ। ଏବଂ ନିର୍ଜଳୀୟ ଯେଉଁ କ୍ୟାଲସିୟମ କ୍ଲୋରାଇଡ୍ ନେଇଥିଲେ ସେଥିରେ ମଧ୍ୟ କଣ୍ଟାଟି ସେଇ ଅବସ୍ଥାରେ ଅଛି, କଳଙ୍କି ଲାଗିନାହିଁ। ତାହେଲେ ପିଲାମାନେ ଆସେ ଆଲୋଚନା କରିବା ଯେ ପ୍ରଥମ ଟେଷ୍ଟ ଟ୍ୟୁବରେ ଲୁହା କଳଙ୍କି କାହିଁ ଲାଗିଲା, ଅନ୍ୟ ଜାଗାରେ କାହିଁ କଳଙ୍କି ଲାଗିଲା ନାହିଁ? ପିଲାମାନେ, ପ୍ରଥମ ଟେଷ୍ଟ ଟ୍ୟୁବରେ ଆମେ ଜଳ ନେଇଥିଲେ ଏବଂ ତା ଉପରେ ଯେଉଁ ଫାଙ୍କା ସ୍ଥାନ ଥିଲା, ତାହେଲେ ଲୁହା କଣ୍ଟାଟି ଉଭୟ ଜଳ ଏବଂ ବାୟୁ ସଂସ୍ପର୍ଶରେ ଆସିବା ଦ୍ୱାରା ତାହେଲେ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା, ତେଣୁ ଲୁହା କଣ୍ଟାଟି ତାହା କଳଙ୍କି ଲାଗିଲା। କିନ୍ତୁ ଦ୍ୱିତୀୟ ଟେଷ୍ଟ ଟ୍ୟୁବରେ କ'ଣ ହେଲା ପିଲାମାନେ, ଲୁହା କଣ୍ଟାଟି ଜଳ ସଂସ୍ପର୍ଶରେ ଆସିଲା କିନ୍ତୁ ବାୟୁ ସଂସ୍ପର୍ଶରେ ଆସିଲା ନାହିଁ। ତେଣୁ ବାୟୁ ସଂସ୍ପର୍ଶରେ ନ ଆସିବା ଯୋଗୁଁ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲା ନାହିଁ। ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ, ଲୁହା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ, ଜଳୀୟ ବାଷ୍ପ ସହିତ ପ୍ରତିକ୍ରିୟା କରେ। ତେଣୁ ଯେହେତୁ ତେଲ ଉପରେ ରହିଲା, ତେଣୁ ଜଳୀୟ ବାଷ୍ପ ସଂସ୍ପର୍ଶରେ ନ ଆସିବା ଯୋଗୁଁ ଲୁହା କଣ୍ଟାଟି କଳଙ୍କି ଲାଗିଲା ନାହିଁ। ବର୍ତ୍ତମାନ କ୍ୟାଲସିୟମ କ୍ଲୋରାଇଡରେ ଥିବା ଲୁହା କଣ୍ଟା ଗୁଡ଼ିକ କଳଙ୍କି କାହିଁକି ଲାଗିଲା ନାହିଁ? ନା ଏଥିରେ ନା ଜଳ ସଂସ୍ପର୍ଶରେ ବି ଆସିଲା ନାହିଁ କିମ୍ବା ଜଳୀୟ ବାଷ୍ପ ସଂସ୍ପର୍ଶରେ ବି ଆସିଲା ନାହିଁ। ବର୍ତ୍ତମାନ କ୍ୟାଲସିୟମ କ୍ଲୋରାଇଡର କାମ ହେଲା ବାୟୁରେ ଥିବା ଜଳୀୟ ବାଷ୍ପ ଗୁଡ଼ିକୁ ଶୋଷଣ କରିନେବା। ତାହେଲେ ବର୍ତ୍ତମାନ ଏ ଟେଷ୍ଟ ଟ୍ୟୁବ ମଧ୍ୟରେ ବର୍ତ୍ତମାନ ଶୁଷ୍କ ବାୟୁ ରହିଲା, ଯାହାଦ୍ୱାରା ଲୁହା କଣ୍ଟାଟି ଜଳୀୟ ବାଷ୍ପ ସଂସ୍ପର୍ଶରେ ନ ଆସିବା ଯୋଗୁଁ ତାହା କଳଙ୍କି ଲାଗିଲା ନାହିଁ। ତାହେଲେ ପିଲାମାନେ, ସଂକ୍ଷାରଣର ବିଭିନ୍ନ ଉଦାହରଣ ଗୁଡ଼ିକ ଜାଣିଲ ଏବଂ କୋଉ ପରିସ୍ଥିତିରେ ଲୁହା କଳଙ୍କି ହୁଏ ବା ସଂକ୍ଷାରଣ ହୁଏ ସେ ବିଷୟରେ ମଧ୍ୟ ତମେମାନେ ଏ ପରୀକ୍ଷଣରୁ ନିଶ୍ଚିତ ଜାଣିପାରିବ। ଧନ୍ୟବାଦ।